ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଦଶହରା ସରିଛି, ହେଲେ ସରିନି ପାର୍ବଣ। କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ଦୀପାବଳି, କାଳୀପୂଜା ଯାଏ ଲମ୍ବିଛି ପାର୍ବଣର ମାହୋଲ। ଏମିତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଯାତ୍ରାର କ୍ରେଜ୍। ଅପେରା ପାର୍ଟିଗୁଡ଼ିକ କ୍ୟାମ୍ପ କରି ଯାତ୍ରା ପରିବେଷଣ ଜାରି ରଖିଛନ୍ତି। ପାର୍ବଣରେ ଦର୍ଶକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବାକୁ ଚାଲିଛି ଏକ ରକମର ପ୍ରତିଯୋଗିତା। ଗତଥର ଆମେ ଯାତ୍ରା ଖବରରେ କଥା ହୋଇଥିଲେ ଅଭିନେତ୍ରୀ ମିଟୁନା ପରିଡ଼ାଙ୍କ ସହ। ଆଉ ଏଥର କଥା ହେବା ତାଙ୍କ ସ୍ୱାମୀ ତଥା ଯାତ୍ରା ଅଭିନେତା ରତି ପରିଡ଼ାଙ୍କ ସହ। ଦେଖିବା ସ୍ତ୍ରୀ ଲୁଚାଇଥିବା କିଛି କଥାର କେମିତି ପୋଲ୍ ଖୋଲୁଛନ୍ତି ରତି। ଗଲା କିଛି ବର୍ଷ ହେଲା କାହିଁକି ବିଭିନ୍ନ ଯାତ୍ରା ପାର୍ଟି ନାଟକରେ ଜଗନ୍ନାଥଙ୍କୁ ନେଇ କାହାଣୀ ପ୍ରସ୍ତୁତ ହେଉଛି? ଯାତ୍ରାରେ ଜଗନ୍ନାଥଙ୍କ ଏଣ୍ଟ୍ରିର ମୂଳ ଉଦ୍ଦେଶ୍ୟ କ'ଣ? ଯାତ୍ରାର ଯୁଗ ବଦଳିଛି। ଏବେ ଯାତ୍ରାରେ ହିରୋ ହିରୋଇନ୍ ମାନେ ନାମୀ ଦାମୀ କାରରେ ଆସୁଛନ୍ତି। ହେଲେ ପ୍ରଥମ ଥର ପାଇଁ ଜଣେ ଅଭିନେତ୍ରୀ ଯାତ୍ରା ପରିବେଷଣ କରିବାକୁ ଏରୋପ୍ଲେନ୍ରେ ଯାଇ କ୍ୟାମ୍ପରେ ପହଞ୍ଚନ୍ତି। ସେ ଅଭିନେତ୍ରୀ ଜଣକ କିଏ, ଆସନ୍ତୁ ଦେଖିବା ଏଥର ଯାତ୍ରା ଖବରରେ। ଅନେକ ଦିନ ହେଲାଣି ଯାତ୍ରାରେ ଜଗନ୍ନାଥକୁ ନେଇ କାହାଣୀଠାରୁ ନାଟକ ଯାଏ ଟ୍ରେଣ୍ଡ ଚାଲି ଆସିଥିବା ବେଳେ ଏବେ କିଛି ବର୍ଷ ହେଲା ଏହି ଟ୍ରେଣ୍ଡ ଟିକେ ଜୋର ଧରିଛି। ମହାପ୍ରଭୁ ଜଗନ୍ନାଥଙ୍କ ସହ ଓଡ଼ିଆଙ୍କ ଭାବାବେଗ ଜଡ଼ିତ ଥିବାରୁ ବୋଧହୁଏ ଯାତ୍ରା ପ୍ରେମୀଙ୍କ ଇମୋସନ୍ ଟାଣିବାକୁ ଏଭଳି କାହାଣୀ ଓ ଏଭଳି ନାଟକକୁ ଗୁରୁତ୍ୱ ଦେଉଛନ୍ତି ନାଟ୍ୟକାର ଓ ପ୍ରଯୋଜକ।
ଯାତ୍ରାରେ ଜଗନ୍ନାଥ, ମଞ୍ଚରେ ଭାବାବେଗ, କଳାକାରଙ୍କ ଅଭିନୟରେ କୋହ, ଦର୍ଶକଙ୍କ ଆଖିରେ ଲୁହ। କାହାଣୀରେ କାଳିଆର କଥା ଆସିଲେ କୋହ ଆଉ ଲୁହରେ ବୁଡ଼ିଯାଆନ୍ତି ଓଡ଼ିଆ। କେମିତି ବା ନ ବୁଡ଼ିବେ? ସେ ପରା କୋଟି ଓଡ଼ିଆଙ୍କ ସାହା ଭରସା, କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା, କୋଟି ଓଡ଼ିଆଙ୍କ ହର୍ତ୍ତା କର୍ତ୍ତା, ଦୈବ ବିଧାତା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ଯୋଡ଼ି ହୋଇ ରହିଛି ପ୍ରତି ଓଡ଼ିଆଙ୍କ ମନ, ପ୍ରାଣ ଓ ଜୀବନ। ଆଉ ଏ କଥାକୁ ବେଶ ବୁଝିଛନ୍ତି ନାଟ୍ୟକାର ଓ ଯାତ୍ରା ପ୍ରଯୋଜକ।
ମୋ ଜଗା ସେମିତି 24 ଘଣ୍ଟା ଦେଉଳ ଭିତରେ ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ସେଇଥିପାଇଁ ତ ଯାତ୍ରାରେ ଜଗନ୍ନାଥଙ୍କୁ ଯୋଡ଼ି ଦର୍ଶକଙ୍କ ଇମୋସନ ଟାଣିବାକୁ ଏଭଳି କାହାଣୀ ଓ ଏଭଳି ନାଟକକୁ ଗୁରୁତ୍ୱ ଦେଉଛନ୍ତି। ଗଲା କିଛି ବର୍ଷ ହେଲା ବିଭିନ୍ନ ଅପେରା ପାର୍ଟି ଜଗନ୍ନାଥଙ୍କୁ ନେଇ ପ୍ରସ୍ତୁତ କରୁଛନ୍ତି ଗୋଟିଏ ପରେ ଗୋଟିଏ ନାଟକ।
ଅଛନ୍ତି ଆମ ଜଗନ୍ନାଥ, ସିଏ ହିଁ ହଉଛନ୍ତି ଆମର ଦରିଆ କୂଳର ଦରଦୀ।
ନିକଟରେ ଯାତ୍ରା ସିଂହବାହିନୀର ନାଟକ ବଡ଼ ବେଦରଦୀ କଳା ସାଆନ୍ତ ସୁପର ଡୁପର ହିଟ୍ ହୋଇଥିଲା। ନାଟକର ଲିଡ୍ ରୋଲରେ ଥିଲେ କାହ୍ନା ଟିକି ଯୋଡ଼ି। ଦମଦାର ଡାଇଲଗ, ହୃଦୟସ୍ପର୍ଶୀ ସଙ୍ଗୀତ ଦର୍ଶକଙ୍କ ମନକୁ ଛୁଇଁଥିଲା। ଜୟ ଜଗନ୍ନାଥ ସ୍ୱାମୀ ଧ୍ୱନିରେ ଦୁଲୁକିଥିଲା ମଞ୍ଚ। ମହାପ୍ରଭୁଙ୍କ ଅଲୌକିକତାର କାହାଣୀକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ପ୍ରତି ରାତି ହାଉସଫୁଲ ହେଉଥିଲା ନାଟକ ବଡ଼ ବେଦରଦୀ କଳା ସାଆନ୍ତ। ନାଟକର କାହାଣୀଠାରୁ ବି ଅଧିକ ଲୋକପ୍ରିୟ ହୋଇଥିଲା ଏହାର ଟାଇଟଲ ସଙ୍ଗ।
ର, କଣ କହିଲୁ? ବଡ ବେଦରଦୀ? କିଏ କହୁଛି ମୋ ସାନ୍ତର ଦରଦ ନାହିଁ ବୋଲି? ମୋ ସାନ୍ତର ଦରଦ ଅଛି। ମୋ ସାନ୍ତର ଦରଦ ଅଛି ବୋଲି ତ ମୋ ମାକୁ ମୁଁ ଫେରି ପାଇଲି। ଯଦି ଗାଇବାର ଅଛି ଗା, ବଡ ଦରଦୀ ମୋ କଳା ସାଆନ୍ତ।
ହିନ୍ଦୁ ମୁସଲିମ ଧର୍ମ ପରିବର୍ତ୍ତନ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ନାଟକର କାହାଣୀରେ କିନ୍ତୁ କେନ୍ଦ୍ରବିନ୍ଦୁରେ ଥିଲେ ଜଗନ୍ନାଥ। ନିକଟରେ ଅପେରା ସ୍ୱର୍ଣ୍ଣ ମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ବେଶ୍ ହିଟ୍ ହୋଇଥିଲା। ଠିକ୍ ସେମିତି ଅପେରା ରଙ୍ଗମହଲର ନାଟକ ଦରିଆ କୂଳର ଦରଦୀ ବନ୍ଧୁକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ।
ଆଜିଠୁ ତୁ ମୋ ଦରିଆ କୂଳର ଦରଦୀ ବନ୍ଧୁ।
ପୁରୀ ବୁଲିବାକୁ ଆସି ପରିବାରଠାରୁ ବିଚ୍ଛିନ୍ନ ହୋଇଯିବା ପରେ କାହାଣୀର ନାୟକ କିଭଳି ଅସହାୟ ଅବସ୍ଥାରେ ଦରିଆ କୂଳର ମହାପ୍ରଭୁଙ୍କୁ ଦରଦୀ ବନ୍ଧୁ କରି ସାରା ଜୀବନ ବାଟ ଚାଲୁଛି ଆଉ ଜଗନ୍ନାଥଙ୍କୁ ଭରସା କରି ନିଜ ହଜିଲା ସଂସାରକୁ ଖୋଜୁଛି, ତାକୁ ନେଇ ଆଗକୁ ବଢ଼ିଛି କାହାଣୀ। ସେହିଭଳି ଅପେରା ଶ୍ରୀମନ୍ଦିରର ଏ ବର୍ଷର ନୂଆ ନାଟକ କହଇ ଦାସ ଜଗନ୍ନାଥ ବେଶ ମନଛୁଆଁ ହୋଇଥିଲା। କାହାଣୀରେ ଅଭିନେତା କାହ୍ନାଙ୍କ ଭିନ୍ନ ଧରଣର ଅଭିନୟକୁ ବେଶ ତାରିଫ କରିଛନ୍ତି ଦର୍ଶକ।
ଆରେ, ଏମିତି କାଣ୍ଡ କରିକି ଆସିଛେ, 8 ଲକ୍ଷ ଟଙ୍କା ନେବା ପାଇଁ ଲୋକମାନେ ଝଗଡ଼ା କରି ଆମ ଘରୁ ଫେରିକି ଗଲେଣି। ପୁଣି ଏ ଝିଅକୁ ଆଣି ଆଉ ଗୋଟେ ନାଟକ ବଜାଇବାକୁ ତୋର ଏତେ ସାହସ?
ବ୍ୟକ୍ତିଗତ ଭାବରେ ମୁଁ ଯେତିକି ମୋ ନାଟ୍ୟକାରଙ୍କ ସହିତ, ସେ ଦୀପକ ଜେନା ହୁଅନ୍ତୁ ବା ଗଣେଶ ରାଉତ ହୁଅନ୍ତୁ, ଙ୍କ ସହିତ ଜଗନ୍ନାଥଙ୍କ ଉପରେ ଯେତିକି ବି ନାଟକ କରିଛି, କେବଳ ଜଗନ୍ନାଥ ମହିମାର ପ୍ରଚାର ଏବଂ ଜଗନ୍ନାଥ ଆମ ଆଶା ଭରସାର କଥାଟିଏ, ସେଥିପାଇଁ ଜଗନ୍ନାଥଙ୍କୁ ତା ଭିତରେ ନିଆଯାଇଛି ସେ ଯେଉଁ କାହାଣୀ ଭିତରେ।
କୋଣାର୍କ ଗଣନାଟ୍ୟର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଅପେରା ଦୁର୍ଗା ମନ୍ଦିରର ନାଟକ ମୁଁ ଅନାଥ ତୁ ଜଗନ୍ନାଥ, ଅପେରା ରାଜ ଦରବାରର ନାଟକ କେତେ କନ୍ଦେଇବୁ କଳା ସାଆନ୍ତ, ଯାତ୍ରା ସିଂହବାହିନୀର ନାଟକ ଈଶ୍ୱର ଆଲ୍ଲା ତେରୋ ନାମ, ଅପେରା ନାଟ୍ୟ ମଣ୍ଡପର ନାଟକ ମଣିମା ଶୁଣିମା ହେଉ ଗରିବ ଡାକ ଭଳି ଅନେକ ନାଟକ ଜଗନ୍ନାଥଙ୍କୁ ନେଇ ହୋଇଛି।
ମୋ ମତରେ ଏହା ଗୋଟେ ହେବା ଆବଶ୍ୟକ ଅଛି। ଏହା ହେଲେ ବହୁତ ଭଲ। ଖାଲି ଦୁଇଟି ତିନିଟି ଯାତ୍ରା ଅନୁଷ୍ଠାନ ଆକୁ କରି ସଫଳତା କାହିଁକି ପାଉଛନ୍ତି? ସବୁ ଅନୁଷ୍ଠାନରେ ଜଗନ୍ନାଥଙ୍କୁ ନେଇକି ନାଟକ ହେଉ। ଜଗନ୍ନାଥଙ୍କ ବିଷୟରେ ଗୋଟିଏ ଦୁଇଟା କଥା ନୁହଁ, ଯେତେ କଥା କହିଲେ ବି ଜଗନ୍ନାଥଙ୍କ କଥା ସରିବନି। ଯଦି କେବଳ ବର୍ଷ ବର୍ଷ ଧରି ଜଗନ୍ନାଥଙ୍କ ଉପରେ ନାଟକ ଖାଲି କରାଯିବ, ତାହେଲେ ଓଡ଼ିଶାରେ ଏବେ ଯେଉଁ ଯୁବପିଢ଼ିମାନେ ଆସିଲେଣି ନାଟକ ଦେଖିବାକୁ, ନାଟକ ନାଟୁଆ ହେଲେଣି, ସବୁ ନାଟକ ପ୍ରେମୀ ହେଲେଣି, ସେମାନେ ଅନ୍ତତଃ ଆମ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି କଥା ଜାଣିପାରିବେ।
ପାରିବାରିକ ସାମାଜିକ କାହାଣୀ ସହ ଜଗନ୍ନାଥଙ୍କୁ ଯୋଡ଼ି ଦର୍ଶକଙ୍କ ଭାବାବେଗ ବଢ଼ାଇବା ସହ ନାଟକ ପ୍ରତି ଭିନ୍ନ ଏକ ଆକର୍ଷଣ ସୃଷ୍ଟି ପାଇଁ ପ୍ରୟାସ ଜାରି ରହିଛି। ଏଠି ଯାତ୍ରା ସହ ଜଗନ୍ନାଥଙ୍କୁ ଯୋଡ଼ି ଦର୍ଶକଙ୍କ ମନ ଜିତିବାକୁ ଚେଷ୍ଟା କରାଯାଉଥିଲେ ମଧ୍ୟ ଯାତ୍ରା ମାଧ୍ୟମରେ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କ ଅଲୌକିକତା, ଭକ୍ତ ଭଗବାନଙ୍କ ନିବିଡ଼ ସମ୍ପର୍କରେ ପ୍ରଚାର ପ୍ରସାର ମଧ୍ୟ ହେଉଛି। ଓଡ଼ିଆଙ୍କ ପାଇଁ ସବୁ ମୂଳରେ ହିଁ ସେଇ କଳା ସାଆନ୍ତ, ସେ କଥାକୁ ଯେମିତି କେହି ଭୁଲିବାକୁ ଚାହୁଁନାହାନ୍ତି, ନା ଦର୍ଶକ ନା କଳାକାର, ସମସ୍ତେ ଯେମିତି ସେହି କାଳିଆ ଡୋରିରେ ବନ୍ଧା।
ସତରେ ଜଗତରେ ଏମିତି ଠାକୁର ନାହିଁ ଯାହା ଆଖିରେ ଆଖି ମିଶିଗଲେ ଦୁଇ ଟୋପା ଲୁହ ଗଡ଼ି ଆସେ। ଏକଥାକୁ ପ୍ରତ୍ୟେକ ଓଡ଼ିଆ ଅଙ୍ଗେ ଅଙ୍ଗେ ନିଭାଇଥିବେ ନିଶ୍ଚିତ, କାହିଁକିନା ଆମ କାଳିଆ ଠାକୁର, ଆମ ଜଗନ୍ନାଥ ଆମ ଭାବାବେଗ ସହ ଜଡ଼ିତ ହୋଇ ଅଛନ୍ତି। ବୋଧହୁଏ ସେଇ କଥାକୁ ଚିନ୍ତା କରି ଯାତ୍ରାର କାହାଣୀକାରମାନେ ନିଜ କାହାଣୀର କେନ୍ଦ୍ରବିନ୍ଦୁରେ ଜଗନ୍ନାଥକୁ ରଖି ଦର୍ଶକଙ୍କ ହୃଦୟ ଛୁଇଁବାକୁ ଚେଷ୍ଟା କରନ୍ତି। ଯାତ୍ରା ଜଗତରେ ରତି ମିଟୁନା ଯୋଡ଼ି ଖୁବ୍ ଫେମସ୍। ମଞ୍ଚରେ ଅଭିନୟ କରୁ କରୁ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଲେ ଆଉ ସଂସାର ଗଢ଼ିଲେ। ଏବେ ସେମାନେ ସଫଳ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଦୀର୍ଘ ବର୍ଷ ଧରି ଯାତ୍ରାରେ କ୍ୟାରିୟର ଦେଇଛି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟ। ଦମଦାର ଅଭିନୟ ସେମାନଙ୍କ ଲୋକପ୍ରିୟତା ବଢ଼ାଇ ଦେଇଛି। ହେଲେ ଦାମ୍ପତ୍ୟ ଜୀବନରେ କିଏ କାହାକୁ କେମିତି ଟ୍ରିଟ୍ କରୁଛନ୍ତି, ସେ ବିଷୟରେ ଜାଣିବା ଅଭିନେତା ରତିଙ୍କଠାରୁ। ଗତ ଏପିସୋଡ଼ରେ ଆମେ ମିଟୁନାଙ୍କ ସହ କଥା ହୋଇଥିଲେ। ଆମ ଆଗରେ ରତିଙ୍କୁ ନେଇ ସେ କ'ଣ ସବୁ ସିକ୍ରେଟ୍ ରଖିଥିଲେ, ଆଉ ଏବେ ରତି ମିଟୁନାଙ୍କ କେଉଁ ସିକ୍ରେଟ୍ ଓପନ୍ କରୁଛନ୍ତି, ଚାଲନ୍ତୁ ଦେଖିବା।
ମତେ ବିଶ୍ୱାସ କର ଇତି, ମୁଁ ଜାଣି ଜାଣି ତମ ପ୍ରତି ଅବିଚାର କରିନି, ବରଂ ପରିସ୍ଥିତି ମତେ ବାଧ୍ୟ କରିଛି।
ପରିସ୍ଥିତି? କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ବିବାହିତ ସ୍ତ୍ରୀକୁ ଏମିତି କନ୍ଦେଇ କନ୍ଦେଇ ମାରିବାକୁ? କୋଉ ପରିସ୍ଥିତି ତମକୁ ବାଧ୍ୟ କରିଛି ନିଜ ବିବାହିତ ସ୍ତ୍ରୀକୁ ମାତୃତ୍ୱ ନ ଦେବାକୁ? କୁହ, ମୋ କଥାର ଜବାବ ଦିଅ।
ନାଇଁ ନାଇଁ, ସେଟା ମୁଁ କହିପାରିବିନି, କେବେ କହିପାରିବିନି ମୁଁ।
କାହିଁକି କହିପାରିବନି? ତାହେଲେ ମୁଁ କହିବି, ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ତମେ ମିଛର ଆଶ୍ରୟ ନେଇଛ।
ନା, ଏସବୁ ମିଛ।
ଯଦି ମିଛ, ତାହେଲେ ଆସ, ଆଷାଢ଼ର ପହିଲି ଶ୍ରାବଣ ହେଇ ମୋ ଦେହକୁ ଭିଜେଇ ଦିଅ, ଆସ।
ନା, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ମୁଁ କହିବି, ସ୍ୱାମୀ ହବାର ଯୋଗ୍ୟତା ତମର ନାହିଁ, ତମେ ଜଣେ ଅଯୋଗ୍ୟ ସ୍ୱାମୀ।
ରତି ମିଟୁନା ଯୋଡ଼ି, କିନ୍ତୁ ଆଗେ ମିଟୁନା ଆସିଛନ୍ତି ଏ ଇଣ୍ଡଷ୍ଟ୍ରିକୁ, ଆପଣ ତାର ବୋଧେ 6-7 ବର୍ଷ ପରେ ଆସିଛନ୍ତି। ଟିକେ କହିବେ କି କେବେ ଆପଣ ଏଣ୍ଟ୍ରି କଲେ?
କୋଣାର୍କ ପାର୍ଟି ହେବାର 3 ବର୍ଷ ପରେ ଆମେ ଆସିଲୁ। ସୁଶୀଲ, ହୁର୍ସି, ମୁଁ ଆଉ ସନ୍ତୋଷ ଭାଇ।
ସନ୍ତୋଷ ମାନେ କୋଉ ସନ୍ତୋଷ?
ଶାନ୍ତି ଅପା ସନ୍ତୋଷ ଭାଇ, ଆମ ଉଦଳା, ଆଉ ସୁଜୟ ମହାପାତ୍ର, ମିନୁ ଅପା, ଆଉ ଗୌରାଇ ସୁକାନ୍ତି ପାଢ଼ୀ, ଏମାନେ ସମସ୍ତେ।
2002ରେ?
ହଁ।
କୋଉଠି ଖେଳ ନାଟକଟା କୋଉ ମସିହାରେ କି?
ନାଇଁ, ସେଟା ହେଉଛି 2004ରେ।
ହଁ, 2004।
3ରେ, 2000, ହଁ, 2003ରେ।
କୋଉଠି ଖେଳ ନାଟକଟା?
2003ରେ।
ସେ ବର୍ଷ କାଇଁ
ନା, ଆମେ ଯେତେବେଳେ 2002ରେ ଆସିଲୁ, ସେ ବର୍ଷେ ପରେ ସବୁ ପଳେଇଲେ।
ପଳେଇଲେ, ସେ
ହଁ, ମୁଁ ତ ଯେତେବେଳେ ନୂଆ କିଛି ଜାଣିନାହିଁ, ତେଣୁ ସେ ବର୍ଷେ ପରେ ସବୁ ଗଲେ। ସେମାନେ ଯେଉଁ ଗଲେ, ତାପରେ ଏଣ୍ଟ୍ରି କଲେ ଆମର କୁନାଇ ରଞ୍ଜିଅପା, ବିନୋଦ ବାବୁ, ବେବିନା, ମିଟୁନା, ଏମାନେ ସମସ୍ତେ ଆସିଲେ ତା ପର ବର୍ଷ।
ତାହେଲେ କୋଣାର୍କରେ ଆପଣ ମିଟୁନାଙ୍କଠୁ ସିନିୟର?
କୋଣାର୍କରେ ମୁଁ ବର୍ଷେ ସିନିୟର।
ସେ ଭାଇ ଡାକିଲେ ନା କ'ଣ ଡାକନ୍ତି ଆପଣ?
ଏମିତି ଡାକନ୍ତି ଆଉ।
ନା, ନାଇଁ, ସତ କହିବେ, ଆପଣଙ୍କର ତ ଲଭ୍ ହେଇନଥିଲା। ସେ ଆପଣ ସେତେବେଳେ ଥିଲେ ସିନିୟର, ଯେତେବେଳେ ସେ ଆସି ପହଞ୍ଚିଲେ, ସେ ଆପଣ ଭାଇ ଡାକନ୍ତି ନା ରତି ବାବୁ ଡାକନ୍ତି ନା କ'ଣ ଡାକୁଥିଲେ?
ସିଏ ସେତେବେଳେ ସିନିୟର ଆର୍ଟିଷ୍ଟ, ମୁଁ କାହିଁ ତାଙ୍କ ସାଥିରେ କଥା ହେବି? ମୁଁ ପହଞ୍ଚି ପାରିନି ତାଙ୍କ ପାଖରେ।
ଆଖଡ଼ା ସହିତ କଥା ହଉଥିବେ ନା?
ନାଇଁ, ସେମିତି କିଛି କଥା ନାହିଁ।
ସତ କହିବେ, ପର୍ପୋଜ କିଏ କାହାକୁ କରିଥିଲା? ମୁଁ ଜାଣିଛି ମିଟୁନାଙ୍କ ସହିତ ମୁଁ ଯେତେବେଳେ ଇଣ୍ଟରଭ୍ୟୁ କଲି, ସେ କହୁଥିଲେ ଲଭ୍ ମ୍ୟାରେଜ।
ଯଦି ହଁ, ଲଭ୍ ମ୍ୟାରେଜ ତ ଲଭ୍ ମ୍ୟାରେଜ ନିହାତି। ଯଦିଓ ସଠିକ୍ ଜିନିଷଟାକ 15 ବର୍ଷ ହେଲାଣି ତ ଏତେଟା ମନେ ଠିକ୍ ଠିକ୍ ରହୁନି ବୋଧେ।
ସତ କହିବାକୁ
ସିଆଡ଼ୁ ଟିକେ ଆଇଥିଲା, ହଁ ଟିକେ।
ମାନେ ଜଗତସିଂହପୁର ଝିଅ ଉଦଳା ଟୋକାକୁ ଆଗେ ମାନେ ପ୍ରେମ ନିବେଦନ କରୁଥିଲେ।
ମୟୂରଭଞ୍ଜ, ମୟୂରଭଞ୍ଜ, ସିଆଡ଼ୁ ଟିକେ ଟିକେ ଆସିଥିଲା, ତାପରେ।
ଶିକ୍ଷାଗତ ଯୋଗ୍ୟତା ଟିକେ କହିବେ କି ଦର୍ଶକ?
ନାଇଁ, +3। ଆଜ୍ଞା।
ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି, ଆପଣ ଯେତେବେଳେ 2002ରେ ଆସିଲେ, ସେତେବେଳେ ଆପଣ ଦେଖିଥିବେ ବୋଧେ କୌଣସି କଳାକାର ପାଖରେ ଫୋର୍ ହ୍ୱିଲର ନଥିଲା। କିନ୍ତୁ ପ୍ରାୟ ମୁଁ ମାନେ ବୋଧେ ଫୋର୍ ହ୍ୱିଲର କିଣିବା ବୋଧେ ମୋ ଦେଖିବାରେ ବୋଧେ ମହେନ୍ଦ୍ର ଦାସ, ଯାହାକୁ ଭିକୁ ସେଠ ବୋଲି କହୁଛନ୍ତି, ସେ ବୋଧେ ପ୍ରଥମେ ଫୋର୍ ହ୍ୱିଲର ବ୍ୟବହାର କରୁଥାଏ। କିନ୍ତୁ ଇଷ୍ଟର୍ଣ୍ଣ ଅପେରା ହେଲା, ମାନେ ଇଷ୍ଟର୍ଣ୍ଣ ଅପେରା ହେଲା ପାଖରୁ ପ୍ରାୟ ଆର୍ଟିଷ୍ଟଙ୍କ ପାଖରେ ଫୋର୍ ହ୍ୱିଲର। ଏଇଟା ଏଥିରେ ଆପଣ ଏକମତ ନା?
ହଁ, ସେଥିରେ ଏକମତ। ସେଥିରେ ଏକମତ ଏଇଥିପାଇଁ, ଯେଉଁ ଆମର ଯେତେବେଳେ କୋଣାର୍କରେ ଆପଣ ଯେଉଁ କହୁଛନ୍ତି ମହେନ୍ଦ୍ର ଦାସ କିଣିଥିଲେ, ସେ ଠିକ୍ ଅଛି। ତାପରେ ବିନୋଦ ବାବୁ ବି ଆମର ଗାଡ଼ି କିଣିଥିଲେ।
କେବେ, କୋଉ ମସିହାରେ? ଇଷ୍ଟର୍ଣ୍ଣ ପୂର୍ବରୁ ନା ଇଷ୍ଟର୍ଣ୍ଣ ପରେ?
ନା, ଇଷ୍ଟର୍ଣ୍ଣ ପୂର୍ବରୁ, ବହୁତ।
ହାତ ଗଣତି ଆର୍ଟିଷ୍ଟଙ୍କ ପାଖରେ।
ନାଇଁ, ସେତେବେଳେ ମାତ୍ର ବୋଧେ 2 ଖଣ୍ଡ 3 ଖଣ୍ଡ, ଗୋଟେ ବିନୋଦ ବାବୁଙ୍କର ଥିଲା, ଆଉ ଗୋଟେ ମୁଁ ଆଣିଥିଲି ଯେଉଁ ଇଣ୍ଡିଗୋ ମାରିନା। ଏ 2 ଖଣ୍ଡ ଗାଡ଼ି ଥିଲା ସେତେବେଳେ। ପ୍ରାୟ ଯାତ୍ରାରେ ଆଉ କାହାରି ଗାଡ଼ି ନଥିଲା।
ମ୍ୟାକ୍ସିମମ୍ 5 ଖଣ୍ଡ ଖଣ୍ଡ ଜଣ ଆର୍ଟିଷ୍ଟ।
ଯେତେବେଳେ ଇଷ୍ଟର୍ଣ୍ଣ ପାର୍ଟି ହେଲା, ସାତ ସାତଟା ପାର୍ଟି ସମୟ ବାବୁ କଲେ, ସବୁ କଳାକାରଙ୍କର ଦରମା ବଢ଼ିଲା, ସମସ୍ତେ ଟିକେ ଯାହାର ବି ଟିକେ ପଇସା ହୁଏ, ସେ ଟିକେ ଉଚ୍ଚ ଆଶା ସମସ୍ତେ କରନ୍ତି।
ନାଇଁ, ଆପଣ ଏକଥା ମାନିବା ପାଇଁ ବାଧ୍ୟ କି ନୁହେଁ, ସୌମ୍ୟ ବାବୁଙ୍କର ଆଜି ପାର୍ଟି ହୁଏତ ତାଙ୍କର ପରିଚାଳନାଗତ ତ୍ରୁଟି ଥାଉ କି ତାଙ୍କର ଇଚ୍ଛା ନଥାଇପାରୁ, କିନ୍ତୁ ସୌମ୍ୟ ବାବୁଙ୍କ ପାର୍ଟି ହେବା ପରେ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେଇଛି। ବହୁତ ମାନେ ଫାଇନାନ୍ସିଆଲ କଣ୍ଡିସନ ବହୁତ ଆର୍ଟିଷ୍ଟଙ୍କର ବଦଳିଛି।
ନିଶ୍ଚିତ, ସେଇଟା ଗ୍ରହଣ କରିବି ନା କରିବିନି କାହିଁକି? ସେ ସମୟରେ ଦରମାର ପରିବର୍ତ୍ତନ, ସବୁ କିଛି ବହୁତ ପରିବର୍ତ୍ତନ ହେଇଛି।
ଆପଣ ଯୋଉ ମନ୍ଥଲି ସାଲାରୀ ପାଇବା ସିଷ୍ଟମ ବି ସେଠି ହେଇଛି।
ହଁ, ହେଇଛି।
ସମସ୍ତ ଯୋଉମାନେ ବହୁତ କଳାକାରମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା, ଇଷ୍ଟର୍ଣ୍ଣ ହେବା ପରେ ବ୍ୟାଙ୍କ ଆକାଉଣ୍ଟ ବି ହେଇଛି।
ସେଇଟା ତ କାହାର ଥିବ ନଥିବ ମୁଁ କହିପାରିବିନି, କାହା ଆକାଉଣ୍ଟ ମୁଁ ଆଉ କ'ଣ ଦେଖିଛି ନା ଯେ କହିବି, କିନ୍ତୁ ସାଲାରୀ ସିଷ୍ଟମ ସେଠି ହେଲା।
ନାଇଁ, ମୁଁ ଜାଣିଛି ଯୋଉ ଆଗରୁ ଯୋଉ ଦେଖନ୍ତୁ, ଆପଣ ଇଷ୍ଟର୍ଣ୍ଣ ପୂର୍ବ କଥା ମୁଁ କହୁଛି, ସେମାନେ ସେ କ୍ୟାସ୍ ନିଅନ୍ତି, ଟଙ୍କାରେ ନିଅନ୍ତି, ଖାତାକୁ ପଇସା ବୋଧେ ଯାତ୍ରା ମାଲିକ ପ୍ରଥମ କରି ବୋଧେ ଇଷ୍ଟର୍ଣ୍ଣ ଜନ୍ମ ହେଲା ପରେ ବୋଧେ କଳାକାରଙ୍କ ଖାତାକୁ କିଛି ପାଉନା ଆସେ।
ନା, ମୁଁ ସେଟା ପ୍ରାୟ ଆର୍ଟିଷ୍ଟ କରିପାରନ୍ତି, କିନ୍ତୁ ମୁଁ ମୋ ଆକାଉଣ୍ଟରେ ପଇସା ନିଏ।
ନିଅନ୍ତି?
ହଁ।
2002ରେ ନେଇଥିଲେ?
ସବୁ ଆରମ୍ଭରୁ, ହଁ। ପରେ ପରେ ରିଟର୍ନ ଫାଇଲ୍ ପରେ କଲି। 2002ରେ ଯେତେବେଳେ ଯାତ୍ରାକୁ ନୂଆ ଆସିଲି ମୁଁ, ଆଜିକୁ 15-17 ବର୍ଷ ପାଖାପାଖି ମୋର ରିଟର୍ନ ଫାଇଲ୍ ଅଛି। ଖାଲି ମୋର ନୁହେଁ, ଆମ ଉଭୟଙ୍କର ଅଛି।
ଆପଣଙ୍କ ବର୍ତ୍ତମାନ ଦରମା କେତେ ମୁଁ ପଚାରିବି ନାହିଁ।
ନାଇଁ।
କିନ୍ତୁ 2002ରେ କେତେ?
35,000 ଟଙ୍କାରେ ଆସିଥିଲି।
ବାର୍ଷିକ 35,000 ଟଙ୍କା?
ବର୍ଷକୁ 35,000 ଟଙ୍କା।
ତା ପର ବର୍ଷଟା କେତେ ହେଇଗଲା?
ତା ପର ବର୍ଷ ଦରମା ହେଲାନି।
ସେଇ 35,000?
ହଁ, ମୁଁ ନୂଆ ଆସିଛି କି ଜାଣିନି। ଦରମା
କେତେ ବର୍ଷ ପରେ ବଢିଲା?
ମୋର 3 ବର୍ଷ ବେଳକୁ ବୋଧେ 55,000 କଣ ଟଙ୍କା ଥିଲା।
ସେତେବେଳେ?
ହଁ, ସେତେବେଳେ।
ସେ 55,000 କାର କିଣିଦେଲେ?
ସେତେବେଳେ ଆମେ ଉଭୟଙ୍କର ଦରମା ହେଲା ନା 2000।
ତାଙ୍କର କେତେ ଅଧିକା ଥିଲା? ଆପଣ ଯେତେବେଳେ 55 ପାଉଥିଲେ, ମିଟୁନା କେତେ ପାଉଥିଲେ?
ସେତେବେଳକୁ ସିଏ ହିରୋଇନ୍ 2 ଲକ୍ଷ।
2 ଲକ୍ଷ।
ହଁ।
ଆପଣଙ୍କୁ 6 ନା, ଯେତେବେଳେ ଆପଣ 50,000, ସେ 2 ଲକ୍ଷ, ସେତେବେଳେ ବାହାଘର ହେଲା।
ମୋର ତ 50,000। ହଁ।
ତାର ଡିମାଣ୍ଡ କ'ଣ ସେ ତାର ନେବା କଥା ଆପଣଙ୍କୁ?
ହଁ, ସେଇ କଥା ପରେ କହୁଛି, ଡିମାଣ୍ଡ ଆଉ କ'ଣ? ସେତେବେଳେ ଗାଡ଼ି କିଣା ହେଲା, ତାପରେ ଗାଡ଼ି ସୁଝିଲା।
ଆଉ ଗୋଟେ କଥା ହବ, ଗୋଟେ ଡାଇଲଗ ଦର୍ଶକକୁ କହିଦିଅନ୍ତୁ, ତାପରେ ଆମେ ଟିକେ କଥା ହବା। କୋଉ ନାଟକ ଆପଣଙ୍କୁ ସବୁଠୁ ବେଶୀ ଭଲ ଅଛି, ମାନେ ଭଲ ଲାଗେ, ଆତ୍ମସନ୍ତୋଷ ବେଶୀ ଦେଇଛି?
ନାଟକ କୋଣାର୍କ ପାର୍ଟି ହିଁ ମୋତେ ପରିଚୟ ଦେଇଛି। ଏଇଟା ମୁଁ କଉଡ଼ି ଖେଳ ନାଟକ କଥା ମୁଁ କହୁନି, ମୁଁ ମରିବା ପର୍ଯ୍ୟନ୍ତ ବି ଅସ୍ୱୀକାର କରିବିନି, କାରଣ ଏଇ ପ୍ଲାଟଫର୍ମ ହିଁ ମୋତେ ମଣିଷ କରିଛି। କଉଡ଼ି ଖେଳ ନାଟକ, ଦୁଃଖ ଦେଖିଲା ଦରଦୀ ବନ୍ଧୁ, ତାପରେ ପରେ ଏମିତି ବହୁତ ନାଟକ, ସିନ୍ଦୁର କହୁ ସ୍ୱାମୀ କାହାର, ଜଙ୍ଗଲ ଦସ୍ୟୁ ବୀରାପାନ, ଏମିତି ବହୁତ ନାଟକ, ଯେତେ ସବୁ ନାଟକ ହେଇଯାଇଛି କୋଣାର୍କ ପାର୍ଟି ହିଁ ମୋତେ ପରିଚୟ ଦେଇଛି। ଏଇଟା ମୋ ପରିଚୟର ଗନ୍ତାଘର, ମୋର ଜନ୍ମ ଏଇଠୁ, ଏଟାକୁ ମୁଁ ଅସ୍ୱୀକାର କରିବିନି କେବେ।
ଏଣ୍ଡିଂ ବି ଏଇଠି ହେବ ନା କିଏ କହିପାରିବ?
ସେଟା ସମୟ କହିବ। ଯାତ୍ରା ପାର୍ଟି କଥା।
କୋଉ ନାଟକଟା ବେଶୀ ଆତ୍ମସନ୍ତୋଷ ଦେଇଛି, ମାନେ ସେଲ୍ଫ ସାଟିସ୍ଫାକ୍ସନ ବେଶୀ?
ନାଇଁ, ଦର୍ଶକ ଯେଉଁ ଦେଇଛନ୍ତି ମୋତେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା।
ମୁଁ ତ କଉଡ଼ି ଖେଳରୁ ଦେଖିଛି।
ଦର୍ଶକ ଦେଇଛନ୍ତି, ଦର୍ଶକ ଦେଇଛନ୍ତି କଉଡ଼ି ଖେଳ, ଦୁଃଖ ଦେଖିଲା ଦରଦୀ ବନ୍ଧୁ। ଆଜି ପର୍ଯ୍ୟନ୍ତ ସେ ଡାଇଲଗ କହୁଛନ୍ତି, ଆଜି ପର୍ଯ୍ୟନ୍ତ ସେ ନାଁ କହୁଛନ୍ତି।
କୋଉ ନାଟକ ଡାଇଲଗ ଗୋଟେ କୁହନ୍ତୁ?
ନାଇଁ, ସେ ନାଟକ ଅବଶ୍ୟ ମୁଁ ବର୍ତ୍ତମାନ କରିନି, ମୁଁ କହିଦେବି ଏବେକା ନାଟକରେ କହିଦେବି। ତାପରେ ପରେ ହେଲା ଗୋଟିଏ ଭୁଲ ପାଇଁ ବହୁତ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ। ଆଉ ଗତ ବର୍ଷର ନାଟକ ଥିଲା ମୋ ହସରେ ତୁ ମୋ ଲୁହରେ ତୁ, ଦୀପକ ସାର୍ଙ୍କର, ଗୁରୁ ସାର୍ଙ୍କର, ତାଙ୍କ ନାଟକ ହିଁ ମୋତେ କିଛି ପରିଚୟ ଦେଇଛି।
ମାଇକିଆ ଗୋପୀ ସେ ନାଟକରେ ଆପଣ ଅଭିନୟ ଥିଲା?
ହଁ, ନିଶ୍ଚିତ। ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ମାନେ ସିରିଆ ଚରିତ୍ର, ଡ୍ରାଇଭର ଚରିତ୍ର ଗୋଟେ କରୁଥିଲି। ଆଉ ଅନ୍ତ ସାର୍ଙ୍କର ତ ଆଜି ନାହାନ୍ତି। ସବୁ ଭଲ ମାଇଲେଜ ନାଟକ।
ଡାଇଲଗ?
ଡାଇଲଗ ପୁରୁଣା ନାଟକକୁ ମନେ, ମୁଁ ଏବେ ନୂଆ ନାଟକ ଗୋଟେ କହୁଛି, ଏଇ ଦୀପକ ସାର୍ଙ୍କ ନାଟକ, ଗୁରୁ ସାର୍ଙ୍କର ଆମ ଯେଉଁ ଡିରେକ୍ସନ୍ ଥିଲା, ମୋ ହସରେ ତୁ ମୋ ଲୁହରେ ତୁ, ସେଥିରେ ଗୋଟେ କଂସ ଭୂମିକାରେ ମୁଁ ଗୋଟେ ସିନ୍ ଅଭିନୟ କରୁଛି। ଭାଇ ଭଉଣୀର ସମ୍ପତ୍ତି ପାଇଁ, ଇଏ ଭଉଣୀକି ବିଧବା କରିଦେବା ପାଇଁ ଚାହୁଁଛି, ସମ୍ପତ୍ତି ମୋର ଦରକାର। ସେଇଠୁ ଭଉଣୀ କହୁଛି, ତୁ ଭାଇ ନା କଂସ? କଂସ ଖରାପ ଲୋକ ନଥିଲା ଲୋ ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ ଖରାପ ମଣିଷ ହେଇଗଲା। ପୂର୍ବରୁ ଯିଏ ଦେବକୀ ନ ଦେଖିଲେ ପାଗଳ ହେଇଯାଉଥିଲା, ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା, ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ ତ ମୃତ୍ୟୁର ବେଳ ପାଖେଇ ଆସୁଛି। ତତେ ଅନ୍ୟ କେହି ନୁହଁ, ତତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟହାସ୍ୟ କଲା, ମୁଁ କଂସ, ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ
ମୋ ଅଧୀନସ୍ଥ। ସ୍ୱର୍ଗର ଇନ୍ଦ୍ର, ବିଷ୍ଣୁ, ଶଙ୍କର ସମସ୍ତେ ମୋ ଠାରୁ ପରାସ୍ତ, ମୋ ଭୟରେ ଇତସ୍ତତ। ତୋତେ ମାରିବ ମୋ ଭଗ୍ନୀ ସୁତ, ହେଉ ପଛେ ସେ ଭଗ୍ନୀଚ୍ୟୁତ, ମୁଁ ତାକୁ କରିବି। ଭଣଜା କଂସକୁ ମାରିବ, ମୁଁ ମୋ ଭଉଣୀକି ବିଧବା କରିବି।
ଝଗଡ଼ା ଫଗଡ଼ା କେବେ ଲାଗେ?
ଝଗଡ଼ା ନାହିଁ, ଝଗଡ଼ା ହେଇନି ଆଜି ପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ।
ବାଡ଼େଇଥିଲେ?
ହଁ, ବାଡ଼େଇଥିଲି ଥରେ ଏଇ ପେଣ୍ଟି ରୁମ୍ରେ, କ'ଣ ଗୋଟେ ନୂଆ ନୂଆ ବାହାଘର ଯେତେବେଳେ ଟୋକା ଲୋକ ନା, ତେଣୁ।
ଅନୁତାପ କଲେ ତାପରେ?
ହଁ, ନିଶ୍ଚିତ, ମାରିବାଟା ଠିକ୍ ନୁହଁ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 16 ବର୍ଷ ହେଲାଣି ଆଉ।
କେତେ ଆପଣ 5ରୁ 25, 25?
5ରୁ 25, 20 ବର୍ଷ ହେଲାଣି।
ଆପଣ ଗୋଟେ କଥା, ବିବାଦୀୟ କଥା, ଆପଣ ମାନେ ଟିକେ ଖୋଲିକି କହିବେ ଯେ ଏଥର ଯେଉଁ କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଥିରେ କାହିଁକି ରତି ମିଟୁନାଙ୍କୁ ଦେଖିବାକୁ ମିଳୁନି?
ସେ ନାଟକରେ ପାର୍ଟ ନାହିଁ।
କାହିଁକି?
କାହିଁକିର ଉତ୍ତର ତ ବର୍ତ୍ତମାନ ମୁଁ ଦେଇପାରିବିନି, ଖାଲି ଏତିକି କହିବି, ମୁଁ ଜାଣିନଥିଲି ସେ ନାଟକରେ ଆମର ଚରିତ୍ର ନାହିଁ ବୋଲି। ଯେଉଁଦିନ ନାଟକ ବହି ପୂଜା ସରିଲା, ରିହର୍ସାଲ୍ ହେବ, ସେଇଦିନ ସାର୍ କୁଆଡ଼େ କହିଲେ ଯେ ତାଙ୍କର ଜଣଙ୍କର ପାର୍ଟ ନାହିଁ, ତେଣୁ ଆମେ ତାକୁ ଗ୍ରହଣ କରିନେଲୁ, ପାର୍ଟ ନାହିଁ।
କୌଣସି ବର୍ଷ ତ ଆମେ ଛୁଟି ମାନେ ଆମେ ମାନେ ଆବସେଣ୍ଟ ଦେଖିବାକୁ ପାଉନା।
ନାଇଁ, ଆବସେଣ୍ଟ ନଥିଲା। ଆମେ ଯେତେବେଳେ ଛୁଟି ମାଗୁ, ଆଉ ବାବୁ ବି ମନା କରନ୍ତି, ନା ଛୁଟି ଦେଇ ହେବନି, କେମିତି ହେବ, ମୋର ତ ଏତିକି ଆର୍ଟିଷ୍ଟ, ଏଇମାନଙ୍କୁ ନେଇ ନାଟକ ହେବ। ଆଉ ସାର୍ ମାନେ ବି କୁହନ୍ତି, ଏଇ ତ 4-5 ଜଣ ଆର୍ଟିଷ୍ଟ, ଏମାନଙ୍କୁ ନେଇ ନାଟକ କରିବି। କିନ୍ତୁ ଯେଉଁ ପ୍ଲଟ୍ ବୋଧେ ସାର୍ ଆଣିଲେ, ସେଥିରେ ଚରିତ୍ର ନଥିଲେ।
ଏଥର ଦେଖନ୍ତୁ, ଜଟଣୀରେ 6 ରାତି ହେଲା ବୋଧେ ଲାଗୁଛି, ମାନେ ମୋତେ ଲାଗୁଛି ଖଣ୍ଡଗିରି ବି ବୋଧେ ସେ ନାଟକ ରିପିଟ୍। ତାହେଲେ ଖଣ୍ଡଗିରିରେ ଏଥର ରତି ମିଟୁନାଙ୍କୁ ଦର୍ଶକ ଦେଖିବା ପାଇଁ?
ଦର୍ଶକ ଯେତେବେଳେ ଆଜିକୁ ଦୀର୍ଘ 20 ବର୍ଷ ହେଲା ଦେଖୁଥିଲେ, ଆଉ ଏମିତି ବି ଅନେକ ଆର୍ଟିଷ୍ଟଙ୍କର ହେଇଛି, ଖାଲି ମୋର ନୁହେଁ, ଏଇ କୋଣାର୍କ ଗଣନାଟ୍ୟରେ ବି ଅନେକ ଆର୍ଟିଷ୍ଟଙ୍କର ହେଇଛି, ଅନ୍ୟ ପାର୍ଟିରେ ବି ହେଇଛି। ତେଣୁ ସେଥିରେ ଦୁଃଖ କରିବାର ଆଉ କ'ଣ ଅଛି?
ଭାଗ୍ୟର ନା ଭାଗ୍ୟରେ ନାହିଁ।
ଖଣ୍ଡଗିରି ଏ ବର୍ଷ ବୋଧେ ମୋ ଭାଗ୍ୟରେ ନାହିଁ, ସମୟ କହିବ କ'ଣ ହେବ। ତେଣୁ ଖଣ୍ଡଗିରି ତ ହିଁ ହେବ, ତେଣୁ ଖଣ୍ଡଗିରି ଦର୍ଶକଙ୍କୁ ମିସ୍ କରିବା ଆଉ ଏ ବର୍ଷ।
ମାନେ ଯେତେବେଳେ ଯାତ୍ରାକୁ ଆସିଲେ ଆପଣ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଆସିଥିଲେ ଉଦଳା, ମାନେ ମୟୂରଭଞ୍ଜର ଉଦଳାରୁ, ଗୋଟେ ଆଶା ଥିବ ଯେ ମୁଁ ଚାକିରି କରିବି, କିନ୍ତୁ ଆପଣ ଯାତ୍ରାକୁ ଆସିଲେ, ସେତେବେଳେ ଭାବିଥିଲେ ଯେ ମୁଁ ଦାମୀ ଗାଡ଼ି ଚଢ଼ିବି, ମୋ ପୁଅ କିଟ୍ରେ ପାଠ ପଢ଼ିବ, ମୁଁ ଭୁବନେଶ୍ୱରରେ ଡୁପ୍ଲେକ୍ସ କିଣିବି?
କିଛି ସ୍ୱପ୍ନ ନଥିଲା।
ନା, ଏମିତି ସକ୍ସେସ୍ ବୋଲି ଭାବିଥିଲେ କି?
ନା ନା, ଇଏ ଯାହା ହଉ ହଉ ହେଇଯାଇଛି।
ନାଇଁ ନାଇଁ, ସେ କଥା ନାହିଁ। ଆପଣଙ୍କ କ୍ଲାସ୍ରେ ଯେଉଁମାନେ ସବୁ ଫାଷ୍ଟ ହେଉଥିଲେ, ଆପଣ ଫାଷ୍ଟ ହେଉନଥିଲେ ବୋଲି ବି ମୁଁ କହିପାରିବିନି, ମୁଁ ଜାଣିନି। ଯେଉଁମାନେ ଫାଷ୍ଟ ହେଉଥିଲେ, ଯେଉଁମାନେ ସବୁ ସରକାରୀ ଚାକିରି କରିଛନ୍ତି, ବଡ଼ ବଡ଼ ବିଜନେସ୍ କରିଛନ୍ତି, ଆପଣ ଯେତିକି କରିଛନ୍ତି ସେମାନେ କରିପାରୁଛନ୍ତି? ଗାଁ ସାଙ୍ଗ କଥା କହୁଛି, ଗାଁ ସ୍କୁଲର ସାଙ୍ଗମାନଙ୍କ କଥା କହୁଛି।
ନା, କିଛି କରିନାହାନ୍ତି।
କରିନାହାନ୍ତି।
କରିଛନ୍ତି। ମୋ ବ୍ୟାଚ୍ର ଆମେ ଯେଉଁ 8-10 ଜଣ ସାଙ୍ଗ, ସମସ୍ତେ ଭଲ ଭଲ ର୍ୟାଙ୍କରେ ଅଛନ୍ତି, ସମସ୍ତେ ଚାକିରି ବି କରିଛନ୍ତି। ଆଉ ମୁଁ ବି ଆପଣ ଯେଉଁ କହୁଛନ୍ତି ଯେ ଏତେ କରିଛି ସେତେ,
ବେଶୀ ଲୋକ କାହାକୁ ଚିହ୍ନିଛନ୍ତି?
ଲୋକ ତ ପପୁଲାରିଟି ମୋତେ ନା, ଦର୍ଶକ ତ ମୋତେ ଚିହ୍ନିଛନ୍ତି। ଓଡ଼ିଶା ସାରା ଯେକୌଣସି ଜାଗାରେ ଠିଆ ହେଲେ ବି, ଛୋଟିଆ କଳାକାରଟେ ହେଲେ ବି ଲୋକ ଚିହ୍ନି ପାରିବେ ଯେ ହଁ, ଇଏ କୋଣାର୍କର ଆର୍ଟିଷ୍ଟ ଜଣେ। ସେଇ ଫ୍ରେମ୍ଟା ମୋତେ କୋଣାର୍କ ହିଁ ପରିଚୟ ଦେଇଛି। ଆଉ ସବୁ ପରେ ବି କଥା ଅଛି, ଯେତେ ବଡ଼ ବାଉଁଶ ସେତେ ବଡ଼ ବାସ୍।
ନାଇଁ, ଗୋଟେ ଆଉ ମାନେ କହନ୍ତି ନା ଯେ ଯେତେବେଳେ ଜଣେ ସ୍ତ୍ରୀ ମାନେ ହାତ ଧରି କିଛି ପାରେଇ ଯାଆନ୍ତି ସ୍ୱାମୀମାନେ, ମୁଁ ଆପଣଙ୍କ କଥା ଅବଶ୍ୟ କହିବିନି, ଯେଉଁମାନେ ଭଲ ଆର୍ଟିଷ୍ଟ ସ୍ତ୍ରୀ ଥିବ କିନ୍ତୁ ସ୍ୱାମୀ ଟିକେ କମଜୋର ଥିବ, କିନ୍ତୁ ତାଙ୍କ ହାତ ଧରି ସେମାନେ ପାରେଇ ଯାଆନ୍ତି। ଏଠି ରତି ମିଟୁନା ଭିତରେ କାହାର ବର୍ତ୍ତମାନ ଯଦି ପାରିଶ୍ରମିକଟା ଯଦି କହିବା, ମାନେ କମ୍ବାଇନ୍ ହୁଏ ନା ଅଲଗା ଅଲଗା ହୁଏ?
ନା, ସେଇଟା ଯେଉଁ କହିଲେ ମୁଁ ବି ଅସ୍ୱୀକାର କରିବିନି ଯେ ସ୍ତ୍ରୀ ହାତ ଧରି ସ୍ୱାମୀ ପାରଉ ଯାଉଛନ୍ତି। ଏବେ ବି ପାରଉଛନ୍ତି, ଏବେ ବି ପାରଉଛନ୍ତି। ସମୟ ଥିଲା ମୁଁ ବି ପାରେଇଥିଲି, କିନ୍ତୁ ବର୍ତ୍ତମାନର ସମୟ ପାଖାପାଖି ସେମ୍ ସେମ୍ ପାଖାପାଖି ରହିଯାଉଛି। ମାନେ ଯେଉଁ ଦରମା ଆକାରରେ ପଚାରିଲେ ପାଖାପାଖି ରହିଯାଉଛି ସେମ୍ରେ, କିନ୍ତୁ ଆର୍ଟିଷ୍ଟ ହିସାବରେ ସେ ଭଲ ଆର୍ଟିଷ୍ଟ।
ଯଦି ପଇସା ଭାଗ କରାଯିବ, ଅଧିକା କାହାର ହବ?
ଅଧିକା ଅଧା ଅଧା କରିଦେବେ। ଆଉ ଆମର ତ ସେମିତି ଦରମା ମୁଁ କହିପାରିବିନି ଦରମା, କାହିଁକିନା ଆମର ଗୋଟେ ଦରମା।
ଭଲ ପ୍ରଶ୍ନ ନୁହଁ।
ନାଇଁ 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 ନାଇଁ, ଦରମା ସମସ୍ତଙ୍କ ମୁଁ ପାର୍ଟିରେ ଦେଖିଛି, ଏବେ ବି ଆମ ପାର୍ଟି କଥା କହୁନି, ସବୁ ପାର୍ଟିରେ ପ୍ରାୟ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ଦରମା, କିନ୍ତୁ ଆମର ଗୋଟିଏ ଦରମା। ହଁ, କପୁଲ ବୋଲି ନାଇଁ ନାଇଁ, ଅନ୍ୟ କପୁଲ ନାହାନ୍ତି କି? କପୁଲ ଥାଇକି ବି ତାଙ୍କର ଦୁଇଟା ଖାତା, କିନ୍ତୁ ଆମର ଗୋଟିଏ ଖାତା। ଆଉ ଗୋଟିଏ ଖାତା ମାନେ ନିଶ୍ଚିତ ଭାବରେ ଦରମା କମ୍। ଜଏଣ୍ଟ ଦରମା।
ପ୍ରଶ୍ନ ଆଉ ଟିକେ ସରଳ କରିଦେଉଛି ଯେ ଆପଣ ମିଟୁନା ପାଇଁ କିଛି ପରିଚିତ ହେଇଛନ୍ତି?
ନିଶ୍ଚିତ, ହଁ, ମୁଁ ଅସ୍ୱୀକାର କାହିଁ କରିବି?
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କ'ଣ କହିବି, ଏ ବର୍ଷ ତ ତୁ ବୋଧେ ମୋ ଭାଗ୍ୟରେ ନୁହଁ ନାଟକରେ ଅବଛି, ତେଣୁ ବହୁତ ଖାଲି ଗୋଟେ ନୁହଁ ଅଧେ ନୁହଁ, ମାନେ ଆମ ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍ ଆଉ ବହୁତ ମେସେଜ୍, ଏତେ ମେସେଜ୍ ଆସୁଛି ମାନେ ଯାହାର ଉତ୍ତର ମୁଁ ଦେଇପାରୁନି। କ'ଣ ଉତ୍ତର ଦେବି ସୋସିଆଲ ମିଡ଼ିଆରେ? ଉତ୍ତର ଏତେ ଗୁଡ଼ା କେମିତି ଦେବି? ଉତ୍ତର ଦେବା ମୋ ପାଖେ ସମ୍ଭବ ହେଉନି। ସବୁ ମାନେ କଣ୍ଟ୍ରୋଭର୍ସି ମେସେଜ୍ ଆସୁଛି ଯେ ଏଇଆ ଚାଲିଛି, ସେୟା ଚାଲିଛି, ସେୟା ହେଉଛି, ସେୟା ହେଉଛି। ନାହିଁ, ସବୁ ଠିକ୍ ଅଛି, ସବୁ ଯାହା ବି ହେଉଛି ଠିକ୍ ହେଉଛି, ଯାହା ବି ହେବ ଠିକ୍ ହେବ। ଯାହା ଏସବୁ ଠାକୁରଙ୍କ ନିର୍ଦ୍ଦେଶରେ ହେଇଛି, ଆମେ କେହି ନୁହଁ। ସେ କାହିଁକି ଏମିତି କରିଛନ୍ତି ସେ ଠାକୁର ହିଁ ଜାଣିଛନ୍ତି। ଆଉ ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। କେବଳ ସେଇ ଭଲ ପାଇବା ଟିକେ ଆପଣମାନଙ୍କର ଥାଉ, ଥିଲେ ପୁଣି ଦେଖାହେବ।
ଏଠି ମଞ୍ଚରେ ଅଭିନୟ କରୁ କରୁ ରତିଙ୍କୁ ପ୍ରେମ ଫାଶରେ ଫସାଇ ଦେଇଥିଲେ ଅଭିନେତ୍ରୀ ମିଟୁନା। ଏକଥାକୁ ଆମ ଆଗରେ ଲୁଚାଇଥିଲେ ମିଟୁନା, ହେଲେ ମିଟୁନାଙ୍କ ସବୁ ପୋଲ୍ ଖୋଲିଦେଲେ ରତି। ଓଡ଼ିଆ ଯାତ୍ରା ଇତିହାସ ବହୁ ପୁରୁଣା। ପ୍ରଥମେ ପ୍ରଥମେ ଶଗଡ଼ ଗାଡ଼ିରେ ନିଜ ଜିନିଷପତ୍ରକୁ ଧରି ଗାଁକୁ ଗାଁ ବୁଲି ଯାତ୍ରା ପରିବେଷଣ କରୁଥିଲେ କଳାକାରମାନେ। ଟଙ୍କା ରୋଜଗାର ନୁହେଁ, ବରଂ ଅଭିନୟର ନିଶା ସେମାନଙ୍କୁ ମଞ୍ଚ ନାଟକ ପ୍ରତି ଆକୃଷ୍ଟ କରୁଥିଲା। ହେଲେ ଏବେ ସମୟ ସହ ବଦଳି ଯାଇଛି ଯାତ୍ରାର ପରିଭାଷା। ସେଦିନର ଯାତ୍ରା ଆଉ ଆଜିର ଯାତ୍ରା ଭିତରେ ଆସିଛି ଆକାଶ ପାତାଳର ଫରକ। ଏବେ ଟ୍ରକ୍ ଓ ବସ୍ ଯାତ୍ରା ପାର୍ଟି ପରିବହନର ମାଧ୍ୟମ ବେଳେ ଦାମୀ କାରରେ ଆସୁଛନ୍ତି କଳାକାରମାନେ। ଏମିତିରେ ପ୍ରଥମ ଥର ପାଇଁ ଜଣେ ଯାତ୍ରା ହିରୋଇନ୍ ଯାତ୍ରା ପରିବେଷଣ ପାଇଁ ଏରୋପ୍ଲେନ୍ରେ ଯାଇଥିବା ଦେଖିବାକୁ ମିଳିଥିଲା। ନିକଟରେ ଭୁବନେଶ୍ୱର ଝାରସୁଗୁଡ଼ା ଏରୋପ୍ଲେନ୍ରେ ଯାଇଥିଲେ ଯାତ୍ରା ସ୍ୱପ୍ନମହଲ ଅଭିନେତ୍ରୀ ନମିତା ଭୂୟାଁ। ଦେଖିବା କେମିତି ଥିଲା ତାଙ୍କର ଯାତ୍ରା।
ଶହେ ଶହେର ଗଲାଣି ଜମାନା, ଏବେ କୋଟି କୋଟିରେ ଖେଳ। ସେକାଳ ଶଗଡ଼ ଆଉ ନାହିଁ, ଏବେ ଉଡ଼ିଲାଣି ଏରୋପ୍ଲେନ୍। ମାନେ ଆମେ କହୁଛୁ ଜଲିଉଡର କଥା। ଦିନ ଥିଲା ଓଡ଼ିଆ ଯାତ୍ରା ନିଜର ସ୍ଥିତି ଜାହିର କରିବା ପାଇଁ ସଂଘର୍ଷ କରୁଥିଲା। ଶଗଡ଼ ଗାଡ଼ିରେ ଜିନିଷପତ୍ର ଲଦି ଏ ଗାଁରୁ ସେ ଗାଁକୁ ବୁଲୁଥିଲେ ଯାତ୍ରା ଦଳ। ଟଙ୍କା ରୋଜଗାର ନୁହେଁ, ବରଂ ଅଭିନୟର ନିଶା ସେମାନଙ୍କୁ ମଞ୍ଚ ନାଟକ ପ୍ରତି ଆକୃଷ୍ଟ କରୁଥିଲା। ହେଲେ ଏବେ ସମୟ ସହ ବଦଳି ଯାଇଛି ଯାତ୍ରାର ପରିଭାଷା। ସେଦିନର ଯାତ୍ରା ଏବଂ ଆଜିର ଯାତ୍ରା ଭିତରେ ଆସିଛି ଆକାଶ ପାତାଳର ଫରକ। ଏବେ ଟ୍ରକ୍ କିମ୍ବା ବସ୍ ଯାତ୍ରା ପାର୍ଟି ପରିବହନର ମାଧ୍ୟମ ହୋଇଥିବା ବେଳେ କାରରେ ଆସୁଛନ୍ତି କଳାକାର। ଏମିତିରେ ପ୍ରଥମ ଥର ପାଇଁ ଜଣେ ଯାତ୍ରା ହିରୋଇନକୁ ଯାତ୍ରା ପରିବେଷଣ ପାଇଁ ଏରୋପ୍ଲେନ୍ରେ ଯାଉଥିବା ଦେଖିବାକୁ ମିଳିଥିଲା। ନିକଟରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଫ୍ଲାଇଟ୍ରେ ଯାଇଥିଲେ ଯାତ୍ରା ସ୍ୱପ୍ନ ମହଲର ଅଭିନେତ୍ରୀ ନମିତା ଭୂୟାଁ।
ଦଶହରା ଅବସରରେ ଝାରସୁଗୁଡ଼ାରେ ପଡ଼ିଥିଲା ଯାତ୍ରା ସ୍ୱପ୍ନ ମହଲର କ୍ୟାମ୍ପ। ଗଲା ସୋମବାର ସପ୍ତମୀରେ ହଠାତ୍ ନାଟକ ପାଇଁ ଲୋଡ଼ା ପଡ଼ିଲେ ପାର୍ଟିର ଲିଡ୍ ଅଭିନେତ୍ରୀ ନମିତା ଭୂୟାଁ। ହେଲେ ସେଦିନ ଅଫ୍ ନେଇ ଭୁବନେଶ୍ୱର ଘରେ ଥିଲେ ନମିତା। ସନ୍ଧ୍ୟାରେ ମଞ୍ଚସ୍ଥ ହେବ ନାଟକ। ଭୁବନେଶ୍ୱରରୁ ଝାରସୁଗୁଡ଼ା କାରରେ ଯାଇ ଯାତ୍ରା କରିବା ନମିତାଙ୍କ ପାଇଁ ସହଜ ନଥିଲା। ଏମିତିରେ ଆଉ କାଳ ବିଳମ୍ବ ନ କରି ଭୁବନେଶ୍ୱରରୁ ଏରୋପ୍ଲେନ୍ରେ ଯାଇ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଅଭିନେତ୍ରୀ ନମିତା ଭୂୟାଁ। ଇଏ ହେଉଛି ସେହି ସମୟର ଭିଜୁଆଲ। ଏଠି ନିଜ ପ୍ରଫେସନକୁ ଗୁରୁତ୍ୱ ଦେଉଥିବା ନମିତାଙ୍କୁ ପ୍ଲେନ୍ରେ ଝାରସୁଗୁଡ଼ା ଯିବାକୁ ପଡ଼ିଲା। ଯାତ୍ରା ହିରୋଇନ୍ ଫ୍ଲାଇଟ୍ରେ ଯିବା କିଛି ଖରାପ କଥା ନୁହେଁ। ସମୟର ଆହ୍ୱାନକୁ ପୂରା କରିବା ପାଇଁ ନମିତା ବାଧ୍ୟ ହୋଇଥିଲେ ଏରୋପ୍ଲେନ୍ର ବ୍ୟବହାର କରିବାକୁ। ଆଉ ଦର୍ଶକଙ୍କ ଡିମାଣ୍ଡ ପୂରା କରିବାକୁ ଠିକ୍ ସମୟରେ ମଞ୍ଚରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ୟା ଭିତରେ କିନ୍ତୁ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆଜିର ଯାତ୍ରା ଜଗତ ବେଶ ଉନ୍ନତି କରିଛି। ଏଠି କଳାକାରମାନେ ନିଜ ମନପସନ୍ଦର ପାର୍ଟିରେ ଅଭିନୟର ସୁଯୋଗ ପାଉଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ଅବସର ପାଉଛନ୍ତି। କହିବାକୁ ଗଲେ ଏବେ ଓଡ଼ିଆ ଫିଲ୍ମ ଅପେକ୍ଷା ଓଡ଼ିଆ ଯାତ୍ରାର କ୍ରେଜ୍ ବଢ଼ିଛି। ଓଡ଼ିଆ ଫିଲ୍ମ ଅପେକ୍ଷା ଯାତ୍ରାରେ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି କଳାକାର। ତେଣୁ ଟିଭି ସିରିଏଲ ଛାଡ଼ି ଏବେ ଯାତ୍ରା ମଞ୍ଚରେ ଅଭିନୟ କରିବାକୁ ଅଭିନେତାଙ୍କ ଭିଡ଼ ଜମୁଛି। ଯାତ୍ରା ପ୍ରତି ଦର୍ଶକଙ୍କ କ୍ରେଜ୍ ଏହି କଳାକାରମାନଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି।
ଓଡ଼ିଆ ଯାତ୍ରା ଜଗତ ଏବେ ପୁରା ପିକ୍ରେ ଅଛି। ଆଉ ଶହେ ଶହେରେ ନୁହେଁ, ଏଠି କୋଟି କୋଟିରେ ଚାଲିଛି ଖେଳ। ଯେଉଁଠି ଦର୍ଶକଙ୍କ କ୍ରେଜ୍ ରହିଛି, ସେଠି ଖେଳ ଜମିବା ସ୍ୱାଭାବିକ। ଓଡ଼ିଆ ଯାତ୍ରାରେ ଆହୁରି ଉନ୍ନତି ହେଉ, ଯାତ୍ରା ପାର୍ଟିଗୁଡ଼ିକ ଭଲ ଭଲ ନାଟକ କରି ଦର୍ଶକଙ୍କ ମନୋରଞ୍ଜନ କରନ୍ତୁ, ଏହା ହିଁ ଆମର କାମନା। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ। ରହୁଛି, ନମସ୍କାର।